ହାଇ ଫ୍ରେଣ୍ଡସ୍, ମୁଁ ବଲରାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ନିଗମ ମୋଟର୍ସ ହିରୋ ଗ୍ଲେମର, ତା ଉପରେ ଆମେ ଆଜି ରିଭ୍ୟୁ କରିବା। ଫ୍ରେଣ୍ଡସ୍, ହିରୋ ଗ୍ଲେମର ଦୁଇ ପିସ୍ ଅଛି ବର୍ତ୍ତମାନ ନିଗମ ମୋଟର୍ସରେ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ସେ ହିରୋ ଗ୍ଲେମର ଅଛି, କେତେ ଭ୍ୟାଲିଡ଼ିଟି ରହିଛି ଆଉ କଣ୍ଡିସନ୍ କିଭଳିଆ ଅଛି, ଆମକୁ ନେଲା ଭଳିଆ କଣ୍ଡିସନ୍ ଅଛି କି ଆଉ କି ପ୍ରକାରର ଆଉଟଲୁକ୍ କଣ୍ଡିସନ୍ ଅଛି, ଠିକ୍ଠାକ୍ ସବୁ ଅଛି କି ନାହିଁ, ସେ ବିଷୟରେ ପଚାରି ବୁଝିବା। ତା ସହିତ ଆମେ ଭିଡ଼ିଓରେ ବି ମଧ୍ୟ ଦେଖିପାରିବା। ଆସନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନିଗମ ମୋଟର୍ସର ଲାଟେଷ୍ଟ ଷ୍ଟକ୍ ପଏଣ୍ଟସ୍। ଦେଖୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ବାଇକ୍, କାର୍ ଭରପୁର ହେଇକି ରହିଛି। ଦେଖନ୍ତୁ, ବାହାରେ ଶୋ ପାଇଁ କିଛି ରହିଛି, ସ୍କୁଟି, ବାଇକ୍ ରହିଛି, ଭଲ ଭଲ ବାଇକ୍। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଗ୍ଲେମର ଦୁଇଟା। ଆପଣମାନେ କହିଥିଲେ ଗ୍ଲେମର ବିଷୟରେ। ତ ଗ୍ଲେମର ଦୁଇ ପିସ୍ ଅଛି, ଦୁଇଟା ଯାକ ରେଡ଼୍ କଲର୍ର। ତାର ଆଉଟଲୁକ୍ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଇଏ ଗ୍ଲେମର ଦୁଇଟା ଯାକରେ ଆଗରେ ଡିସ୍କ ବ୍ରେକ୍ ରହିଛି, ପଛଟା ପ୍ରାୟତଃ ଡ୍ରମ୍ ବ୍ରେକ୍ ରହିଛି। ତାର ଲୋଗୋ ଟିକେ ଦେଖି ନିଅନ୍ତୁ, ଗ୍ଲେମର, ତାର ଗ୍ଲେମର ଲେଖା ହେଇଛି, ହିରୋ ଗ୍ଲେମର। ବର୍ତ୍ତମାନ ଆଗ ଶୋ ଦେଖନ୍ତୁ, ଟିକେ ପୁରୁଣା ହେଇଯାଇଛି ଲେଫ୍ଟ ସାଇଡ଼୍ର ଗ୍ଲେମରଟି ଏବଂ ଟିକେ ସ୍କ୍ରାଚ୍ ହେଇଯାଇଛି, କେଉଁଠି ବୋଧେ ପଡ଼ି ପଡ଼ା ଯାଇଛି। ତ ଏଇଟା କିନ୍ତୁ ଭଲ ଲାଗୁଛି ଗ୍ଲେମରଟା। ଇଏ ବି ଟିକେ ଆଗ ଭାଇଜର ଟିକେ ସ୍କ୍ରାଚ୍ ହେଇଛି, ଟାୟାର ଏତେ ଠିକ୍ ନାହିଁ, ସେ ଗୋଟେ ନୂଆ ଲାଗିବା ଭଳିଆ ଲାଗୁଛି। ତ ସାମ୍ନାରେ ଯେଉଁ ନମ୍ବର ପ୍ଲେଟ୍ ଅଛି, ସେ ବି ଖଣ୍ଡିଆ ହେଇଯାଇଛି। ତ ଦେଖନ୍ତୁ, ୟାର ସାଇଡ଼୍ ଲୁକ୍ ଟିକେ ସ୍କ୍ରାଚ୍ ହେଇଛି, ଆଗ ଭାଇଜର ଏବଂ ଇଣ୍ଡିକେଟର ଗୋଟେ ନାହିଁ। ତ ଇଏ ନିହାତି ପଡ଼ିଯାଇଛି କେଉଁଠି। ତ ତାର ସେମିତି କିଛି ବ୍ରେକ୍ ହେଇନି ବା ଭାଙ୍ଗି ନାହିଁ, ତାର ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ସବୁ ଠିକ୍ ରହିଛି। ତ ତାର ଇଞ୍ଜିନ୍, ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍ ଦେଖନ୍ତୁ, ଠିକ୍ ଅଛି। ସିଟ୍ ଠିକ୍ ଅଛି, ସିଟ୍ କଭର୍ ବି ଠିକ୍ ଅଛି, ଆଉଟଲୁକ୍ ହିସାବରେ ଠିକ୍ ଠାକ୍ ରହିଛି। ଚାଲନ୍ତୁ, ତାର ନମ୍ବର ପ୍ଲେଟ୍ ଦେଖିବା ଟିକେ ଏବଂ ପଛ ସାଇଡ଼୍ ଦେଖିବା। ତ ସାମ୍ନାରେ ଦେଖିଲେ ଦୁଇଟା ଯାକ ମିରର ଫିରର ସବୁ ଠିକ୍ ରହିଛି, ଆସେସରି ଯେତିକି ଲାଗିବା କଥା ସଫିସିଏଣ୍ଟ ମାତ୍ରାରେ ଅଛି। ତ ଏଇଟା କେତେ ଦାସ ବାବୁ? ଏଇଟା 28,000 ଅଛି। ଦେଖୁଛନ୍ତି, ତାର ଟିକେ ନମ୍ବର ପ୍ଲେଟ୍ ଦେଖିନେବା। ଦେଖନ୍ତୁ, ଏଇ ଗ୍ଲେମରଟି ମାତ୍ର 28,000 ଟଙ୍କା ଅଛି। OD 09 4803 ଅଛି ତାର ନମ୍ବର ପ୍ଲେଟ୍। ତ ପଛର ଯେଉଁ ବ୍ୟାକ୍ ଲାଇଟ୍ ସିଷ୍ଟମଟା ଟିକେ ଖଣ୍ଡିଆ ହେଇଯାଇଛି। ତ ଖଣ୍ଡିଆ ସିନା ହେଇଯାଇଛି ଫ୍ରେଣ୍ଡସ୍, କିନ୍ତୁ ୟାର କଷ୍ଟ ବହୁତ କମ୍ ରହିଛି। ପଛ ଟାୟାର ଏବେ ନୂଆ ନୂଆ ଲାଗିଛି ବୋଧେ, ତେଣୁ ସେ ବିଟ ବି ସରିନି। ତ ୟାର ଦାମ ମାତ୍ର 28,000 ରଖାହେଇଛି। ତେଣୁ 28,000 ଟଙ୍କାରେ ଆପଣ ନିଗମ ମୋଟର୍ସରୁ ଗୋଟେ ଗ୍ଲେମର ପାଇପାରୁଛନ୍ତି। ତ ୟାର କଣ୍ଡିସନ୍ କହିଲେ ଆସେସରିଜ୍ ଉପରେ ଟିକେ ଆପଣମାନଙ୍କୁ ପକେଟରୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତାଙ୍କର ଚେଚିସ୍ ଏବଂ ଗାଡ଼ି ଅନ୍ the road ଚାଲିଲା ଭଳିଆ ଆପଣମାନଙ୍କୁ 28,000 ଟଙ୍କାରେ ଦେବେ। ଆଉ ବାକି ଯାହା ବି ଆସେସରିଜ୍ ଅଛି, ଆପଣଙ୍କର ପକେଟରୁ ଖର୍ଚ୍ଚ କରିବେ। ତ ଫ୍ରେଣ୍ଡସ୍, ଏଇ ସେକେଣ୍ଡ ଗ୍ଲେମରଟି ଦେଖନ୍ତୁ, ଟିକେ ପଡ଼ିକି ପଛ ନମ୍ବର ପ୍ଲେଟ୍ ବି ଟିକେ ଫାଟିଯାଇଛି। OD 09 Q 4544 ଅଛି। ତ ଏ ଗ୍ଲେମରଟିର କଷ୍ଟ ଟିକେ ଅଧିକା ରଖାହେଇଛି, 42,000। ୟାର ଆରସି ଭ୍ୟାଲିଡ଼ିଟି ଅଧିକ ଅଛି, କାରଣ କ୍ୟୁ ସିକ୍ସ ଅଡ଼ିର 09Q ଅଛି। ତେଣୁ ଇଏ ଆହୁରି 10 ବର୍ଷ ପାଖାପାଖି ୟାର ଭ୍ୟାଲିଡ଼ିଟି ରହିଛି। ତ ପଛରେ ଡ୍ରମ୍ ବ୍ରେକ୍, ୟାର ବି ପଛର ଟାୟାର ନୂଆ ଲାଗିଛି ଫ୍ରେଣ୍ଡସ୍, କିନ୍ତୁ ଆଗ ଟାୟାର ଟିକେ ପୁରୁଣା ରହିଛି। ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍ ଦେଖନ୍ତୁ, ଇଞ୍ଜିନ୍ ମିସ୍ତ୍ରୀ କହିବା ଅନୁସାରେ ସବୁ ଠିକ୍ଠାକ୍ ରହିଛି। ଆପଣମାନେ କମେଣ୍ଟ କରିଥିବା ଦୁଇଟା, ଗୋଟିଏ ଗ୍ଲେମର ବାଇକ୍ର କଣ୍ଡିସନ୍ ଦେଖିଲେ, ଭଲ କଣ୍ଡିସନ୍ ରହିଛି ଏବଂ ଅନ୍ the road ବି ସେମାନେ ଇଞ୍ଜିନ୍କୁ ଠିକ୍ କରିକି ଦେବେ ଗଡ଼ିଲା ଭଳିଆ। ଆପଣ ସେଥିରୁ ଜାଣିପାରିବେ। ଟେଷ୍ଟ ଡ୍ରାଇଭ୍ ଆସନ୍ତୁ, କରିକି ଦେଖିବେ ଏବଂ ତାର କ'ଣ କ'ଣ ଆସେସରି ଲାଗିବ ସେ ବି ଆପଣ ଗଣନା କରିବେ, ମାଇଣ୍ଡ ସେଟ୍ କରିବେ ଯେ ଏତିକି ଟଙ୍କା ମୋତେ ଆଗକୁ ଖର୍ଚ୍ଚ କରିବାର ଅଛି, ନିଜ ପକେଟରୁ ଏତିକି ଟଙ୍କା ଖର୍ଚ୍ଚ କରିବାର ଅଛି। ଦେଖିବେ କେତେ ଆସେସରି ଲାଗିପାରିବ, ଆପଣ ଲଗେଇ ପାରିବେ ଏବଂ ତାଙ୍କର ଯେଉଁ ରେଟ୍ ରହିଛି, ସେ ଡିସକାଉଣ୍ଟ ରେଟ୍ରେ ଆପଣ ନେବେ ଗାଡ଼ିଟି। ସେ 42,000 କହୁଛନ୍ତି, ତଥାପି କିଛି ଡିସକାଉଣ୍ଟ କରିପାରନ୍ତି। ତେଣୁ ଫ୍ରେଣ୍ଡସ୍, ଏଇ ଦୁଇଟା ଥିଲା ଆଜିର ଭିଡ଼ିଓରେ ରିଭ୍ୟୁ। ତ ଦୁଇଟା ଯାକ ଅଡ଼ି ନମ୍ବର ଅଛି, ଗ୍ଲେମର ଅଛି, ଭଲ କଣ୍ଡିସନର ବି ଅଛି। ମୋତେ ଯାହା ଲାଗୁଛି ଠିକ୍ଠାକ୍ ରହିଛି, ନେଲେ ବି ଆପଣମାନଙ୍କୁ ପୋଷେଇବ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଦେଖିକି ଯାଆନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ଯଦି ଭଲ ଲାଗିଲା, ପୋଷେଇଲା ହେଲେ ନେବେ, କାରଣ ଟିକେ ଟିକେ ସ୍କ୍ରାଚ୍ ହେଇଯାଇଛି, କିନ୍ତୁ ଦୁଇଟା ଯାକ ଦୁଇ ସାଇଡ଼୍ରେ ଟିକେ ପଡ଼ିଛି, ନହେଲେ ଏତେ ଜୋର ସ୍କ୍ରାଚ୍ ହେବାର ନଥିଲା। ତ ଭାଇଜର ଦୁଇଟା ଉପରେ ଟିକେ ଖାଲି ଜଷ୍ଟ ମାନେ ସ୍କ୍ରାଚ୍ ହେଇଯାଇଛି। ତ ଏତିକି ଥିଲା ଆଜିର ଭିଡ଼ିଓ ରିଭ୍ୟୁ। ତ ଫ୍ରେଣ୍ଡସ୍, କମେଣ୍ଟ କରିବେ ଆଉ କେଉଁ ଭିଡ଼ିଓ ଆପଣଙ୍କର ଦରକାର, ଆଉ କେଉଁ ଗାଡ଼ି ଦରକାର, ସେ ସମ୍ବନ୍ଧରେ ଆପଣ କମେଣ୍ଟ କଲେ ମୁଁ ସୁନିଶ୍ଚିତ ଭାବରେ ରିଭ୍ୟୁ କରିବି। ତ ଫ୍ରେଣ୍ଡସ୍, ରହୁଛି ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ନୂଆ ବାଇକ୍ କିମ୍ବା ସ୍କୁଟିର ଅପଡ଼େଟ୍ ନେଇକି ଆପଣଙ୍କ ପାଖରେ ଉପସ୍ଥିତ ରହିବି। ତ ଫ୍ରେଣ୍ଡସ୍, ରହୁଛି, ବାଏ।